ନମସ୍କାର। ଆଜି ଆମେ ଆସିଛୁଁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ଗମ୍ଭାରୀଡିହି ଗାଁକେ। ଇନେ ଗୋଟେ ଛୋଟିଆ ୱାଟରଫଲ୍ଟେ ଅଛି, ଆପଣମାନକେ ଦେଖାବି ଆସୁନ୍। ଗମ୍ଭାରୀଡିହି ଗାଁକେ ଏଇଟା ଷ୍ଟାର୍ଟିଂ ପଏଣ୍ଟରେ ପଶିଲା ବେଲକେ ରାଇଟ୍ ସାଇଡ଼୍ରେ ଗୋଟେ ବାଟ ଅଛି, ଲେଫ୍ଟ ସାଇଡ଼୍ରେ ନେଇଯିବେ। ଲେଫ୍ଟ ସାଇଡ଼୍ରେ ଗୋଟେ ଅଲଗା ଦେଇଛି, ସେଇଟା କାଁ ଗାଁ ଜାନି। ରାଇଟ୍ ସାଇଡ଼୍କେ ପହଞ୍ଚିବେ, ରାଇଟ୍ ସାଇଡ଼୍ ଗୋଟେ ପଡ଼ିଆ, ତାପରେ ଗ୍ରାମ ପଞ୍ଚାୟତ ପଡ଼ବା। ଗ୍ରାମ ପଞ୍ଚାୟତ ହେଇକିରି ଗାଁ ବାହାରେ ହେଇକିରି ଏଟା ବି ଗମ୍ଭୀରଡିହିରେ ଗୋଟେ କାଁ ପଡ଼ା ଏ, ସେଟା ତ ଆମେ ନାଁ ନେଇ ଜାନି, ବାକି ଗୋଟେ ପଡ଼ାଟେ ଅଛି। ପଡ଼ା ପାର ହେବେ ଆଉ ଯେନ୍ ଗାଁ ବାହାରେ ଗୋଟେ ପାହାଡ଼ ଅଛି, ସେନ୍ ଗୋଟେ ଝରଣାଟେ ଅଛି। ଦେଖିବେ ଝରଣାଟା ବଢ଼ିଆ ଲାଗ୍ସି। ଆମେ ଥରେ ଯାଇଥିଲୁ, ଥରେ କାଁ ଦୁଇଥର ଯାଇଥିଲୁ ଭୋଜି କରବାର୍ ଲାଗି। ଏଟା ଗାଁ ବାହାରିଲୁ, ଏଟା ଗାଁ ବାହାରେ ଅଛି। ଆପଣଙ୍କୁ ଯାଉଛେଁ ଦେଖାବି ରହନ୍। ଯଦି ଚ୍ୟାନେଲ୍କେ ଲାଇକ୍ ନିହା କରନ୍ ଲାଇକ୍ କରିଦଉନ୍, ଆଉ ଏନ୍ତା ଆମର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ନିହା କରନ୍ ସବସ୍କ୍ରାଇବ୍ ବି କରିଦଉନ୍, କାଣା ନୋଟିଫିକେସନ୍ ଗୋଟେ ତ ଯିବା। ଆଉ ହେନ୍ତା ଯେନ୍ତା ଭିଡ଼ିଓ ବି ନି ଆସେ, ଯେନ୍ଟା ଭିଡ଼ିଓ ଯିବା କିଛି ନଲେଜେବୁଲ୍ ଭିଡ଼ିଓ ହେଇଥାଇପାରେ କି କିଛି ଜାନବାର୍ ବିଷୟରେ ହେଇଥାଇପାରେ, ଇନଫର୍ମେସନ୍ ବିଷୟରେ। ଏଟା ଗାଁ ବାହାରେ ପହଞ୍ଚିଲୁ। ଗାଁ ବାହାରେ ରାସ୍ତା ବି ଭଲ୍ ଅଛେ, ଚାରି ଚକିଆ ବି ଯାଇପାରସି ସେ ସ୍ପଟ୍ ଯାକେ ପୁରା, ବାଇକ୍ ବି ଯାଇପାରସି, ଏନ୍ତା ରାସ୍ତା ଖରାପ ନିନ। ଦେଖୁନ୍, କଞ୍ଚା ରାସ୍ତା ହେଲେ ବି ଏଇଟା ସେ ଟାଙ୍ଗରିଆ ଜାଗା କିନି ଗୋଟେ ଏଇଟା ମରୁମ ଭଳିଆ ପୁରୁଣା ମରୁମ ପଡ଼ିଛି। ଏଇଟା ରାସ୍ତା ଭଲ୍ ଅଛେ, କିଛି ଅସୁବିଧା ନାଇଁନ। ଆପଣ ସେ ପୁରା ସ୍ପଟ୍ରୁ 100 ମିଟର ଦୂରେ ହିଁ ରହେବା ଗାଡ଼ି, ହେନ୍ତା ଯିବେ, କିଛି ଅସୁବିଧା ନି ହୁଏ। ଆଉ ଏଇଟା ତ ସୁନ୍ଦରଗଡ଼ରୁ ବି ପାଖେ ଗମ୍ଭୀରଡିହି ଗାଁ ଜାନୁଛନ୍ କାଁଜେ 50 ଟଙ୍କାର ତେଲ ଭରଲେ ଆପଣ ବୁଲି ପଲେଇ ଆଇବେ, ଭଲ୍ ଜାଗା ଅଛି। ଆଉ ଏଇଟା ଜଣେ ଟିକେ ପାଣିଟା ଉତୁରିଛି ସିଆଡ଼େ, ଟିକେ ଜାଗାଟା ଖାଲି ଟିକେ ଏଇଟା ଅସୁବିଧା ଅଛି, ନହେଲେ ଆଉ ରାସ୍ତା ପୁରା ବଢ଼ିଆ ଅଛି। ଆଉ ଦେଖିଲେ ତ ରାସ୍ତା ତ ସୁନ୍ଦରଗଡ଼ ଆଇବାର ଯାକ ଗମ୍ଭୀରଡିହି ଗାଁ ଯାକ ପୁରା ଖାଲି ପିଚୁ ରୋଡ଼, କାହିଁ ଅସୁବିଧା ନାଇଁନ। ଆପଣ ଯେନ୍ ଆଡ଼ୁ ବେଲସଦା ଆଡ଼ୁ ବି ଆସିପାରେ କି ଏ ତୁମାପାଲି ଆଡ଼ୁ ଆସିପାରନ୍, ଦୁଇ ଆଡ଼ୁ ରାସ୍ତା ଅଛି। ଏଇଟା ପହଞ୍ଚିଲୁ ପାହାଡ଼ ପାଦ ଦେଶକେ ପୁରା। ଏନେ ପହଞ୍ଚିବେ କିନ୍ତୁ ଗୋଟେ ବଢ଼ିଆ ପଥର ଚଟାଣ ପଥରଟେ ଅଛି, ପୁଲିଆ ଗୋଟେ ଅଛି ଏନେ। ଏନେ ଗାଡ଼ି ଫାଡ଼ି ରଖିଦେମା ଆମେ, ଆଉ ତ ଗାଡ଼ି ନେଇଯାଏ। ପହଞ୍ଚିଲୁ ତ ଗାଡ଼ି ଫାଡ଼ି ରଖିଦେମା, ଯୋଉ ଆଗକେ ଯିମା, ଗାଡ଼ିକେ ଲକ୍ ଫକ୍ କରିଦେସୁଁ ଏନେ। ଆଉ ସମସ୍ତେ ବି ପର୍ଯ୍ୟଟକ ଆଇଲେ ବି ଏନେ ଗାଡ଼ି ଫାଡ଼ି ରଖିଦେସନ୍, ଆମେ ବି କେତେଥର ଆଇଛୁଁ। ତାସୁଁ ଉପର ଆଡ଼େ ଯିମା। ଏଟା ଗାଡ଼ି ଫାଡ଼ି ରଖିଦେଲୁ ଆଉ ଲକ୍ ଫକ୍ କରିଦେଇଛୁଁ, ଆଉ ଟିଫିନ୍ ବି ଆମର ଯେନ୍ଟା ଥିଲା ସେଟା ଧରିକିରି ବାହାରିଲୁ। ଏଟା ଜଣେ ସଙ୍ଗେ ଯାଇଥିଲେ ବେଲେ ସେ ଏଇଟା ଦେଖୁଛନ୍ ଝରଣାଟା କେତେ ଦୂର ଲମିଛେ କହିକିରି। ପାହାଡ଼ ଉପରେ ଚଢ଼ଲୁ ଟିକେ, ଜଷ୍ଟ ପଥର ବଡ଼େ ପଥରଟେ ଅଛି ଏଇନେ। ଏଟା ଲମି ଆଇଛେ ଯେନ୍ ପଥର ଗୁଡ଼ାକ ଉହଲି ଆଇଛେ ଝରଣା ଆଡ଼ୁ, ତ ବାଟଟା ତା ରାଇଟ୍ ସାଇଡ଼୍ରେ ଅଛି। ଏଇଟା ଗୋଟେ ବାଟଟେ ଇଦି ଯାଇଛେ ଆଉ ସିଆଡ଼େ ବି ଯାଇଛେ। ବୋଲେ ଏଇଟା ଏ ବାଟଟା ଆମେ ନି ଯାଇକିରି ଆମେ ସେ ଯେନ୍ ଉପର ଆଡ଼େ ଯେନ୍ ଷ୍ଟାର୍ଟିଂ ପଏଣ୍ଟ ଅଛି ଝରଣାର, ସିଆଡ଼େ ଗଲୁ। ଏଟା ଝରଣା ଆଡ଼ୁ ପାଖେ ଲୋକ ଯିସନ୍ ଇଆଡ଼େ ଗାଧବାର୍ ଲାଗି ଟିକେ, ବୋଲେ ଇଆଡ଼େ ନେଇ ଯାଉନ କହିକିରି ଯେଉଁ ଉପର ଆଡ଼ୁ ଯିମା କହିଲୁ। ଏଇଟା ସେ ରାଇଟ୍ ସାଇଡ଼୍ରେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଅଛି, ଯେନେ ଝରଣାଟା ଆରମ୍ଭ ହେଇଛେ କହନ୍, ମେନ୍ ଝରଣାଟା ସେନେ ଦେଖାବି କହିକିରି ରାଇଟ୍ ସାଇଡ଼୍କେ ଯିମା କହିଲୁ। ତ ଆସନ୍ତୁ ଆପଣକେ ଦେଖାବି, ରାଇଟ୍ ସାଇଡ଼୍ରେ ଯିମା। ରାସ୍ତା ବି ଏତେ ଖରାପ ନାଇଁନ, ଏତେ ଝୁଣ୍ଡ ଫୁଣ୍ଡ ବି ନାଇଁନ, କ୍ଲିନ୍ କ୍ଲିନ୍ ସବୁବେଳେ ସଫା ଅଛି। ଇଆଡ଼େ ସିଆଡ଼େ ଦିଶୁଥିସି, ଆଉ କିଛି ଏନ୍ତା ଡେଞ୍ଜର ବି ନାଇଁନ। ଫ୍ୟାମିଲି ସଙ୍ଗେ ବି ଆସିଲେ ବି କିଛି ଏନ୍ତା ରିସ୍କ ନାଇଁ କି ଛୁଆ ପିଲା ବି ଆସିଲେ ଏନ୍ତା ରିସ୍କ ନାଇଁନ। ସୁନ୍ଦରଗଡ଼ର ଆସୁଛନ୍ ଲୋକ୍, ଆଉ ଆମର୍ ପାଖେ ଗୋଟେ ଯେହେତୁ ଟାଙ୍ଗରପାଲି ବ୍ଲକରେ ଗୋଟେ ବଢ଼ିଆ ଜିନିଷଟେ ଅଛେ, ହେଟା ଆମେ ଗର୍ବ ନି କର୍ମା ତ କିଏ କର୍ବା? ଏନ୍ତା ତ ଆପଣମାନେ ବହୁତ ବାହାରକେ ଯାଉଛନ୍, କିନ୍ତୁ ଆମର୍ ପାଖେ ଗୋଟେ ଅଛେ ଗୋଟେ ଜିନିଷଟେ, ତାର୍ ଲୁକ୍ ଉଠଉନ୍, ଏନ୍ଜୟ ନଉନ୍, ଆସୁନ୍। ଭୋଜି ଟାଇମ୍ରେ ତ ଏଇନେ ଇଟା ସବୁଆଡ଼େ ଭୋଜି କରୁଥିସନ୍। ଇଆଡ଼େ ଆମେ ଆଇଛୁଁ କେତେଥର, ଆମେ ତ ଜାଗା ନି ପାଉଥିଲୁ ଥରେ, ଏଇଟା ଯେତେ ଇଆଡ଼େ ସିଆଡ଼େ ଭୋଜି କରୁଛନ୍ ଲୋକମାନେ, ଭଲ୍ ଲାଗ୍ସି। ଇଆଡ଼େ ସିଆଡ଼େ ଦେଖାତେ ଦେଖାତେ ଆପଣକେ ଯାଉଛେଁ, କାହିଁକି ନୂଆ ଆଇଲେ ବି ଆପଣ ଯେନ୍ତା ଯାଇପାରବେ। ବେଶୀ ଦୂର ନା ପହଞ୍ଚି ଆଇଲୁନ, କାହିଁକି ଷ୍ଟାର୍ଟିଂ ପଏଣ୍ଟକେ ଦେଖାବି କହିକିରି ଇଆଡ଼େ ଯାଉଛେଁ। ଆଉ ରିଟର୍ନ ହେଲା ବେଲେ ଯେନ୍ ଆଡ଼େ ଝରଣାଟା ଅଛି ସିଆଡ଼େ ହେଇକିରି ଆସ୍ମା।
ସେ ଜଣେ ମୋର୍ ସାଙ୍ଗେ ଜଣେ ଯାଇଥିଲେ, ସେ ଟିଫିନ୍ ଫିଫିନ୍ ଧରିକିରି ଆଉଛନ୍। ଏ ତ ପହଞ୍ଚି ଆଇଲୁନ। ଦେଖୁନ୍, ଆଉ ଟିକେ ଜଷ୍ଟ ଦୂର ଅଛେ। ମଝିରେ ଟିକେ ସ୍କିପ୍ କରିଦେଉଛେ ଭିଡ଼ିଓକେ। ପହଞ୍ଚା ପହଞ୍ଚି ହେବେ କି ଇନେ ପୁରା ବହୁତ ବଡ଼େ ବଡ଼େ ପଥର ଗୁରା ଅଛି, ପୁରା ଚଟାଣ ପଥର ମାନେ। ଜାନବେ ଇନେ ପହଞ୍ଚି ଗଲୁ କହିକିରି ରାଇଟ୍ ସାଇଡ଼୍ କେ। ଏଟା ଯେନେ ପୁରା ଟପ୍ କେ ପହଞ୍ଚି ଗଲୁ। ଦେଖୁନ୍, ଏଇଟା ପଛଆଡ଼େ ଦେଖଉଛେ। ଏଇଟା ଦେଖୁନ୍, ସେ ତଲରେ ଦେଖୁନ୍, ସେ ଦିଆ ପୁରା ପହଞ୍ଚି ଗଲୁ ଟପ୍ କେ। ଏନେ ଆସିବେ, ଦେଖନ୍ତୁ, ଏନେ କେତେ ଯେନେ ଆରମ୍ଭ ହେଇଛି ଝରଣାର ପାହାଡ଼ର ମଝାତି। ଏନେ ଆମେ ଥରେ ଭୋଜି କରି ଯାଇଥିଲୁ। ଭୋଜି ଭଲ୍ ଲାଗ୍ସି, ମାନେ ପୁରା ଜାଗାଟା ବଢ଼ିଆ ଅଛି। ଏଇ ଜାଗାଟା ଦେଖିବେ, ଦେଖଉଛେ ରହ। ଝରଣାଟା ନି ଦିଶେ, ବାକି ଯେନ୍ ପାଣିଟା ଆଇଛେ ସେ ଆଗରୁ ସେଟା ଦିଶସି। ଏଇନେ ପୁରା ଟିକେ ଗୁଡ଼ା ଟାଇପ୍ର ଟିକେ ଅଛି, ଟିକେ ଚୁଲ୍ହା ଫୁଲ୍ହା ବି ଅଛି। ଭୋଜି ଭୁଜା କରସନ୍, ଲୋକମାନେ ଆଏସନ୍, ଭଲ୍ ଲାଗ୍ସି ଭୋଜି ଆଇଲେ କରି ଆଇଲେ। ଦେଖୁଛେଁ ରହ। ଏଇଟା ମୁଇଁ ଆଗେ ଆଗେ ପଲେଇ ଆଇଲି ବେଲେ ସେ ଆଉ ଜଣେ ଥିଲେ ସଙ୍ଗେ, ସେ କେନ୍ଦି ଗଲ ହୋ, କେନ୍ଦି ଗଲ ହୋ କରି ଖୋଜୁଥାନ୍ତି। ଏଟା ଦେଖ, ଆଉ ପହଞ୍ଚି ହିଁ ଗଲୁ। ଆସିବେ ପାଖେ। ଆଉ ଦେଖନ୍ତୁ, ପହଞ୍ଚି ଗଲୁ ଆମେ ଯେନେ ଷ୍ଟାର୍ଟିଂ ପଏଣ୍ଟ ହେଇଛେ। ଏନେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖ, ଏଟା ପୁରା ପଡ଼ିଆ ଟାଇପ୍ର ଅଛେ, ଗଛ ଅଛେ, ଚୁଲ୍ହା ବି ବନାଲା ହେଇଛେ। ସେଟା ଦେଖନ୍ତୁ, ଏନେ ରାଇଟ୍ ସାଇଡ଼୍ ଚୁଲ୍ହା ଚୁଲ୍ହି ଅଛେ ଏନେ। ସିଆଡ଼ୁ ଯେନ୍ ପାଏନ୍ ଉତରି ଯାଉଛେ, ସେଟା ଝରଣା କ୍ରିଏଟ୍ କରିଛେ, ସିଆଡ଼ୁ ଯେନ୍ ଆଉଛେ ଏଟା। ଆଉ ଦେଖୁନ୍, ଚୁଲ୍ହା ଅଛି। ଆଉ ପଟି ପୁଟା ସେଇକିରି ଭୁଜି ଭୁଜା କଲେ ପୁରା ବଢ଼ିଆ ଲାଗ୍ସି ଏଇ ଜାଗାଠି। ଆମେ ଦୁଇଥର, ତିନିଥର, ହଁ, ତିନିଥର ବୋଧେ ଯାଇଛୁ। ହଁ, ତିନିଥର କେତେ ଗଲୁନ। ଇ ପାଣିଟା ଯାଇକିରି ଗୋଟେ ଝରଣାଟେ ବନିଛେ। ଝରଣାଟା କେତେ ବଢ଼ିଆ ଅଛି, ଆପଣମାନକେ ଦେଖାବି ରହୁଛେ। ଉପର ଆଡ଼ୁ ଦେଖେଇଦେଲି, ଟିକେ ଆଗକେ ଯିବି, ତଳ ଆଡ଼ୁ ଦେଖେଇଦେବି। ତଳ ଗଛ ଫଛ ଛେକି ଦେଇଥିସି, ନି ଦିଶେ, କିନ୍ତୁ ପଛେ ଆପଣକେ ତଳ ଆଡ଼ୁ ଦେଖାବି ଯେ ଯାଇକିରି। ଦେଖନ୍ତୁ, ଯେତେବେଳେ ଏখানে ଟିକେ ପାଣି ଟିକେ କମ୍ ଅଛି, ଯେତେବେଳେ ପାଣି ଯିସି ପୁରା ଏତେ ବଡ଼ ଆକାରରେ ଯିସି, ଏତେ ସ୍ପିଡ଼ରେ ନି କହନ୍। ତ ଯୋଉ ଆପଣକେ ତଳ ଆଡ଼ୁ ଦେଖାଇବି। ଯେନ୍ ଟିଫିନ୍ ଫିଫିନ୍ ଧରିକିରି ଆଉଥିଲେ, ସେମାନେ ନି ପାଉଥିଲେ, ମତେ ଖୋଜୁଥିସନ୍ ବୋଲେ ମୁଇଁ ଏଡ଼େ ଆସ, ସିଆଡ଼େ ଆସ କହିକିରି କହୁଥିସି, ଆସ ଦେଖି ଆସ ଦେଖି କହିକି। ଏନେ ପାଣି କମ୍ ଦିଶୁଛେ, କିନ୍ତୁ ଦେଖନ୍ତୁ, ଆଉ ଟିକେ ତଲକି ଯିମା ଝରଣାରେ, ଦେଖୁନ୍ କେତେ ଆଟେ ପାଣି ଝୁରୁଛେ। ଲୋକମାନେ ବି ଗାଧୁଥିଲେ, ଆଉ ଏ ପାଖରେ ଗାଁ ବି ଗାଧସନ୍। ଗୋଟେ ଗୋଟେ ପଥର ଅଛି ଦେଖନ୍ତୁ। ଏଟା ଟିକେ ଡୁଙ୍ଗି ଦେଖିଲି ତଳ ଆଡ଼େ ବୋଲି ଦିଶଲା, ଟିକେ ଦେଖେଇ ଦେସି କହିଲି। ଆସୁନ୍, ତଳ ଆଡ଼େ ଯିମା ଆମେ। ମେନ୍ ଝରଣାଟା ସେନେ ଅଛି। ଷ୍ଟାର୍ଟିଂ ପଏଣ୍ଟଟା ଦେଖେଇ ଦେସି, କାଏଁଯେ କେନେ ଗୋଟେ ଭୋଜି କରବାର ବଢ଼ିଆ ଜାଗା ଅଛି କିନି, ସେଥିଲାଗି ସେ ଜାଗାଟା ଦେଖେଇ ଦେସି କହିଲି। କାଏଁଯେ ଆପଣ ଗଲେ ହେନେ ପିକନିକ୍ ଫିକନିକ୍ କରିପାରବେ। ଜାଗା ବଢ଼ିଆ ଅଛି। ଏଇନେ ଧୁଆ ଧୁଇ କରିପାରବେ। ପାନି ଯାଉଥିସି ରହୁଥିସି। ଆଉ ଗୋଟେ ପାନି ଆଉଥିସି କେତେ ଦୂର ତ ହେଟା ନି ଦେଖି। ବାକି ଦେଖନ୍ତୁ, ବଢ଼ିଆ ଜାଗା ଅଛି, ଆସିବେ। ଏନେ ପ୍ରାୟ ଭୋଜି କରସନ୍ ଲୋକମାନେ ଆସିଲେ, ସେଥିଲାଗି ଜାଗାଟା ଦେଖେଇ ଦେସି କହିଲି। ତ ଆସନ୍, ତଳ ଆଡ଼େ ଯିମା। ଆଉ ଏତେ ଡେଞ୍ଜର ବି ନେଇନ, ପଥର ମାନେ ପୁରା ଲାଗି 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 ଅଛେ, ପଥର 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 ପଥର, ଆପଣ ଯାଇପାରବେ। ତ ଫାଇନାଲି ଆମେ ଝରଣା ପାଖକେ ପହଞ୍ଚି ଆସିଲା। ଦେଖନ୍ତୁ, ରହନ୍ତୁ, ଆପଣମାନକେ ଦେଖାଉଛେ ଝରଣାଟା। ଦେଖନ୍ତୁ, ଇନେ ବି ଚୁଲ୍ହା ଚୁଲ୍ହି ଥିସି, ଇନେ ବି ଭୋଜି କରବେ। ଇନେ ବଡ଼େ ଚଟାଣ ପଥରଟେ ଅଛି, ଚୁଲ୍ହା ଅଛି। ଦେଖନ୍ତୁ, ଚୁଲ୍ହା ବନାଲା ହେଇଛେ। ଇଏ କାହିଁ ନି ଯାଉଁ କହିବେ, ଇନେ ଭୋଜି କରବେ, ଇନେ ଖାଇପାରବେ। ବାକି ଆମର ଗୋଟେ ବଢ଼ିଆ ଜାଗା, ଏନେ ଟିକେ ସ୍ୱଚ୍ଛ ରଖିବେ, ଟିକେ ସଫା ସୁତୁରା ରଖିବେ। ଯିମାନେ ଭୋଜି ଭୁଜା କରିକିରି ଆସିଲେ, କାହିଁକି ବଢ଼ିଆ ଜିନିଷଟା ଅଛି ପ୍ରକୃତିର। ଆମେ ଯଦି ପରିଷ୍କାର ନେଇ ରଖ୍ମା ହେଲେ କିଏ ରଖ୍ବା? ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଝରଣା ପାଖରେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ପାଣି ବି ସଫା ଅଛି ଏଇ ଟାଇମ୍ରେ। ମୁଇଁ ଆପଣକେ ତଲେ ଯାଇକିରି ଦେଖଉଛେଁ, ଏନୁ ଯିବାର ଅଛି। ଯେନ୍ ବଡ଼ ପଥର ଦେଖାଉଛେ, ସେ ପଥର ପାଖକେ ଯିବି, ଦେଖାବି। ଦେଖନ୍ତୁ, ରୁହନ୍ତୁ। ଦେଖନ୍ତୁ, ସେ ପିଲା ଯାଇକିରି ଟିଫିନ୍ ଫିଫିନ୍ ରଖିଦେଲା, ସେନେ ବସିକି ଯାଇକିରି। ଇଆଡ଼େ ପାନି ଉତରୁଥିସି। ଏନେ ବଢ଼ିଆ ପଥରଟେ ବି ଅଛି, ତାର ତଲେ ପାନି ଅଛି, ଗାଧବାର୍ ଲାଗି ବଢ଼ିଆ ଅଛି। ଆଉ ହେ ଝରଣା ନିଜେ ନି ଗାଧବା, ତଲେ ଗାଧବା। ଆପଣକେ ଆଉ ଟିକେ ଉପରେ ପାସ୍କେ ଯାଇକି ଦେଖାବି, ରହୁନ୍। ଏଟା ତ ତଲେ ଥିଲି ଏଇଟା। ଆଉ ପାଣିଟା ପୁରା କ୍ଲିନ୍, ପୁରା ସଫା ଲାଗୁଥିଲା, ଥଣ୍ଡା ବି ଲାଗୁଥିଲା। ଆଉ ଗୋଟେ ଝରଣା, ଜଙ୍ଗଲ, ପାହାଡ଼ ଗଲେ ଟିକେ କ୍ଲାଇମେଟ୍ ଟିକେ ଅଲଗା ଲାଗ୍ସି କହନ୍ତୁ, ଆଉ ମନଟା ବି ଟିକେ ଅଲଗା ଲାଗ୍ସି। ଯେନ୍ ଗୋଟେ ମାଟିର୍ ମହକ, ଗାଁ ମାନେ ଟିକେ ଭଲ୍ ଲାଗ୍ସି ଆଉ ଯେନ୍ଟା ସହରରେ ପାଇପାରବେ କେଁ, ଯେନ୍ଟା ନେଚୁରାଲ୍ ଜିନିଷଟା। ଆଉ ତ ଆସ୍ବେ, ଦେଖି ଦୁଖାକି ଯିବେ, ଭୋଜି ଫୋଜି କରିକି ଯିବେ। ପାଖେ କିଛି ରିସ୍କ ବି ନାହାନ୍ତି, କିଛି ଡେଞ୍ଜର୍ ନିନ। ଆପଣକେ ମୁଇଁ ଟିକେ ଆଗ୍କେ ଯିବି ଆଉ ଦେଖାବି, ରହୁନ୍ ଟିକେ ବହୁତ ଯିସି ରହୁନ୍। କହୁଥିଲା ଇଆଡ଼େ ଆସ ହୋ, ସିଆଡ଼େ ଆସ ହୋ କହୁଥିଲା ବୋଲେ ରହ, କେନ୍ ଆଡ଼େ ଯିବି, ମୋବାଇଲଟା ପଡ଼ିଦେବା କହିକିରି କହୁଥିଲି। ଗୋଟେ ଏଇଟା ରହ ଯାଉଛେଁ ଉପରକେ କହିଲି। ଆଉ ଏଇଟା ଧୀରେ ଧୀରେ ଏଇଟା ଯାଉଥିଲି ଉପର ଆଡ଼େ, କାହିଁକି ପ୍ରାୟ ଝରଣା ଜାଗାରେ ପ୍ରାୟ ସ୍ଲିପ୍ ହେସି କିନି ପାଏନ୍ଟା, ବୋଲେ କଲେ କଲେ ଯିବି କହିକି ରହ କହିଲି। ଏଇଟା ଦେଖୁଛେ ଏତ୍କି ବାକିଟା ଆପଣକେ ପାଖ୍କେ ନେଇକି ଦେଖଉଛେଁ ରହ। ଏନେ ଗାମୁଛା ଗୁମୁଛି ନେଇକି ଯାଇଥିବେ, ଗଧା ବୁଡ଼ା କରବେ ଯଦି ଦେଖବାର୍ ଲାଗି ଯାଉଛନ୍ତି, ବଢ଼ିଆ ଲାଗ୍ସି। ଆଗ୍କେ ଯେନ୍ ନଉଛେଁ ରହ, ଦେଖିବେ ଉପର ଆଡ଼େ। ଦେଖନ୍ତୁ, ଏଇଟା ଟିକେ ଟିକେ ଉପର ଆଡ଼କେ ଆସିଲି। ଏ ଉପରେ ବସିଥିଲେ ସେ ଆମର ଭାଇ ଜଣେ ତାଙ୍କର ପାଖ୍କେ ଗଲି। ଏଇଟା ଦେଖଉଛେଁ, ଏଇଟା ଦେଖୁନ୍, ଏଇଟା ଛୁଆ ଦୁଇଟା ଗାଧେଇକି ଆଇଥିସନ୍। ରିସ୍କ ବି ହେତେ ନିନ, ଡେଞ୍ଜର୍ ନିନ, ବଢ଼ିଆ ଅଛି। ରାଇଟ୍ ସାଇଡ଼୍ରେ ଆପଣକେ ଦେଖାବି ରହନ୍, ଦେଖୁନ୍। ବୋଲେ ସେ ସାଙ୍ଗ ଜଣେ ଯାଇଥିସନ୍, ସେ କହେସନ୍ କାଏଁ ଯେ ଗମଛା ନି ଆନ୍ଲା, ଗାଧେଇଥିତା, ବଢ଼ିଆ ଲାଗୁଛେ, ଏନ୍ତା ଲାଗୁଛେ, ଏନ୍ତା ଲାଗୁଛେ କହିକିରି। ପୁରା କ୍ଲାଇମେଟ୍ଟା ପୁରା ଥଣ୍ଡା ଲାଗୁଛି, ବଢ଼ିଆ ଲାଗ୍ସି ହେନେ ଯିବେ ବୋଲେ। ଆମକୁ ତ ଆସିକି ମନେ ଲାଗୁଥିଲା। ଯେନ୍ମାନେ ଭିଡ଼ିଓ ଦେଖୁଛନ୍, କେନ୍ତା ଲାଗୁଥିବା ମେହସୁସ୍ କରନ୍ତୁ। ଝରଣା ଆମର କେନ୍ତା ଲାଗଲା, ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ସେକ୍ସନ୍ରେ କହିବେ। ଦେଖନ୍ତୁ କେତେ ବଢ଼ିଆ ପାଏନ୍ ଆଉଛେ। ଦେଖନ୍ତୁ, ଏଇଟା ଗାଧଲେ କେନ୍ତା ବଢ଼ିଆ ଲାଗତା, ବୁଝ ଲାଗଲା। ଲାଇକ୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ ଆଜ୍ଞା, ସବସ୍କ୍ରାଇବ୍ କରିଦେବେ ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଭିଡ଼ିଓ କେନ୍ତା ଲାଗଲା କହିବେ। ତ ଝରଣା ଦେଖି ସାରିଲେ ତ ବର୍ତ୍ତମାନ ଘର ଯିମା। ଇଆଡ଼େ ଦେଖୁନ୍, ଯେନ୍ ରାସ୍ତା ଦେଖେଇଥିଲି ସେ ବାଇପାସ୍ ରାସ୍ତାଟା, ଛୋଟିଆ ରାସ୍ତାଟେ ଏଇଟା ଅଛି। ଦେଖୁନ୍, ରିଟର୍ନ ହେଲା ବେଳକେ ଯେନ୍ ଗାଁର ଲୋକ ଗାଧି ଆଇସନ୍, ଏ ବାଟେ ରିଟର୍ନ ହେବେ। ରାସ୍ତା ବଢ଼ିଆ ଅଛି, ଝୁଣ୍ଡ ଫୁଣ୍ଡ ନିନ କିଛି ହେନ୍ତା, ବଢ଼ିଆ ଜାଗା ରାସ୍ତା ଅଛି। ଦେଖନ୍ତୁ, ଇଆଡ଼େ ପୁରା ପାଖିଆ। ଦେଖୁନ୍, ଦେଖୁନ୍, ବାହାରୁଛେ। ଦେଖୁନ୍, ପୁରା ଗାଁ ଲୋକ ଯାଇ ଆସିକିରି ପୁରା ବାଟ ବନେଇ ଦେଇଛନ୍ ଏଟାକେ। ଆଉ ପର୍ଯ୍ୟଟକ ବି ଯାଉଛନ୍ ସେଇଆଡ଼େ, ପୁରା ବାଟ ବନେଇ ଦେଇଛନ୍। ମୁଇଁ ଆପଣକେ ଷ୍ଟାର୍ଟିଂ ପଏଣ୍ଟଟା ଦେଖାର୍ ମାନେ କାହିଁକି ଏখাନେ ଗୋଟେ ବଢ଼ିଆ ଜାଗା ଅଛି କିନି ଭୋଜି କରବାର୍, ସେ ପଏଣ୍ଟଟା ଦେଖେଇ ଦେସି କହିଲି। ଆପଣ ବୋଇଲେ ଯେନ୍ତା ଆଇଲେ ଯିବେ ସେନେ ଭୋଜି କରବେ, ବଢ଼ିଆ ଜାଗା ଅଛି, ପୁରା ସମାନ ଜାଗା ଅଛି। ଏଇଟା ଦେଖୁନ୍, ତାହେଲେ ପହଞ୍ଚିଗଲେ। ଦେଖୁନ୍, ପୁରା ପାଖେ, ମାନେ ଛୋଟ ଛୁଆ ଗୋଟେ ବି ଗାଡ଼ି ରଖିଦେଲେ ଚାଲିକିରି ପହଞ୍ଚିଯିବା, ହେତ୍କି ପାଖେ। ଏନ୍ତା ନୁହେଁ କି ଅଲଗା ଝରଣା ଲେଖି ପୁରା କାହିଁ ଝାର ଜଙ୍ଗଲ ପାହାଡ଼ ଚଢ଼ି ଲାଗ୍ବା। ଜଷ୍ଟ ପଥର ଟିକେ ଅଛେ, ଇନେ ଚଢ଼ବେ ଆଉ ଯଦି ପହଞ୍ଚି ବେଲେ ତ 5 ମିନିଟ୍ର ରାସ୍ତା ଝରଣା, 5-10 ମିନିଟ୍ ମ୍ୟାକ୍ସିମମ୍। ଅକୁଲିଆ ଲୋକ ହେଲେ ତ 10 ମିନିଟ୍ ଖଣ୍ଡେ ତ ଦେଖିଛେ, ପୁରା ଗାଡ଼ି ରଖ୍ବେ, 5 ମିନିଟ୍ରେ ଝରଣାକେ ପହଞ୍ଚିବେ, ହେତ୍କି ପାଖେ ଅଛି। ଆସ୍ବେ ସୁନ୍ଦରଗଡ଼ ତ ପାଖେ ବି ଗମ୍ଭୀରଡିହି ଗାଁଟା ମନେ ରଖିଥାଉନ୍। ଉଜଲପୁରନୁ ତୁମାପାଲି ବାଟେକିରି ଆସ୍ବେ। ଦେଖ, ପହଞ୍ଚିଗଲୁ ଏଇଟା ଆମର ଗାଡ଼ି ପାଖ୍କେ। ଏତେ ବି ଅସୁବିଧା ନାଇଁନ, ପୁରା ବଢ଼ିଆ ଅଛି। ଭିଡ଼ିଓ କେନ୍ତା ଲାଗଲା କହିବେ କମେଣ୍ଟ ସେକ୍ସନ୍ରେ। ରହିଲି, ଧନ୍ୟବାଦ, ଜୁହାର।